ସାଧୁ, ସନ୍ଥ, ପୀର, ସତ୍ପୁରୁଷଙ୍କର ହୃଦୟ ସବୁବେଳେ ପ୍ରେମରେ ପରିପୂର୍ଣ୍ଣ ଥାଏ। ସେମାନଙ୍କ ମନରେ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରେମ ଥାଏ। ସମସ୍ତଙ୍କ ଦୁଃଖରେ ସେମାନେ ଦୁଃଖୀ ହୋଇଥାନ୍ତି। ତୈମୁର ଲଙ୍ଗ ହଜାର ହଜାର ହତ୍ୟା କରିଥିଲେ। ଦିଲ୍ଲୀ ଅଧିକାର କଲେ, ଆହୁରି କେତେ ରାଜ୍ୟ ମଧ୍ୟ ଅଧିକାର କଲେ। ଗୋଟିଏ ରାଜ୍ୟର ରାଜା ଥିଲେ କଣା। ତୈମୁର ସେ ରାଜ୍ୟ ଅଧିକାର କଲେ, ସେ ନିଜେ ଥିଲେ ଛୋଟା। ଉଭୟ ଜଣେ ପ୍ରସିଦ୍ଧ ପୀରଙ୍କର ଦର୍ଶନ ପାଇଁ ଗଲେ। ଭିତରେ ଭିତରେ ଉଭୟ ଥିଲେ ଭାରି ଅଶାନ୍ତ। ପୀର କହିଲେ, ଖୋଦା ବି ବିଚିତ୍ର କାମ ସବୁ କରନ୍ତି। ଅନ୍ଧ ଛୋଟାଙ୍କୁ ରାଜ୍ୟ ଦିଅନ୍ତି, ଫକୀରଙ୍କୁ ସେ ବାଦଶାହ କରନ୍ତି ନାହିଁ। ହୀନ ଭାବନା ସମ୍ପନ୍ନ ଲୋକମାନେ ହିଁ ଦରକାରରୁ ଅଧିକ କାମନା କରନ୍ତି। ଖୋଦା ବଡ଼ ପାରିବାର, ତାଙ୍କ ବିପତ୍ତିକୁ ଏବେ ତୁମେ ଦୁଇଜଣ ଭୋଗୁଛ। ଆମେମାନେ ସେ ଦୁଇଜଣଙ୍କ ପରି ନ ହୋଇଥିବା ବଡ଼ ଆନନ୍ଦର କଥା। ଅଖଣ୍ଡ ଜ୍ୟୋତି, ନଭେମ୍ବର 2010, ପୃଷ୍ଠା ସଂଖ୍ୟା 29।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।